74 ବର୍ଷରେ ପାଦ ଦେଲା ରାଜଧାନୀ। 2 ବର୍ଷ ପରେ ଜାକଜମକରେ ପାଳନ ହେଉଛି ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ ବାଚସ୍ପତିଙ୍କ ସହ ମନ୍ତ୍ରୀ, ବିଧାୟକ, ମେୟର। 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ପରେଡ୍। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଗୋଷ୍ଠୀ ସଂଘର୍ଷ ପରେ ଅଶାନ୍ତ ଯୋଡ଼ା ସହର। ଆଜି ଅପରାହ୍ନରେ ବସିବ ଶାନ୍ତି କମିଟି ବୈଠକ। ଯୋଗଦେବେ ପ୍ରଶାସନ ଓ ଉଭୟ ଗୋଷ୍ଠୀର ପ୍ରତିନିଧି। ସେପଟେ ଅତ୍ୟାବଶ୍ୟକୀୟ ଜିନିଷ କିଣିବାକୁ ସକାଳ ଓ ସନ୍ଧ୍ୟାରେ 3 ଘଣ୍ଟା ପାଇଁ 144 ଧାରା କୋହଳ। ସାଧାରଣ ଲୋକଙ୍କୁ ମିଳିବନି ମହଙ୍ଗା ମାଡ଼ରୁ ଆଶ୍ୱସ୍ତି। ମାର୍ଚ୍ଚ ମାସରେ ଖୁଚୁରା ମୁଦ୍ରାସ୍ଫୀତି 6.95 ପ୍ରତିଶତରେ ପହଞ୍ଚିଲା। ଖାଦ୍ୟ ଓ ପାନୀୟ ସାମଗ୍ରୀର ମୂଲ୍ୟ 7.68% ବୃଦ୍ଧି। ସାମ୍ନାକୁ ଆସିଲା ତ୍ରିକୁଟ ରୋପୱେ ଦୁର୍ଘଟଣା ସମୟର ଦୃଶ୍ୟ। କେବୁଲ ଛିଡ଼ିଯିବା ପରେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି। ଦୁର୍ଘଟଣା ପରେ 45 ଘଣ୍ଟା ଯାଏଁ ଚାଲିଥିଲା ରେସ୍କ୍ୟୁ ଅପରେସନ। ପ୍ରଧାନମନ୍ତ୍ରୀ ପଦ ଯିବା ପରେ ଆଜି ଶକ୍ତି ପ୍ରଦର୍ଶନ କରିବେ ଇମ୍ରାନ ଖାନ। ପେଶାୱାରରେ ଜଲସା କରି ସମର୍ଥକଙ୍କୁ ସମ୍ବୋଧନ କରିବେ ନିଆଜି। ସେପଟେ ବାଜୱାଙ୍କ ବିରୋଧରେ ପୋଷ୍ଟ କରି ପିଟିଆଇ ସୋସିଆଲ ମିଡିଆ ଟିମ୍ର 8 ସଦସ୍ୟ ଗିରଫ। ଚଡ଼କ ମେଳା ପାଇଁ ଚଳଚଞ୍ଚଳ ଚନ୍ଦନେଶ୍ୱର। ଦ୍ୱିତୀୟ ଅର୍ଘ ନୀଳ ପର୍ବ ଅନୁଷ୍ଠିତ। ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ହେଲା ଶୈବପୀଠ। ଆଜି ଅନୁଷ୍ଠିତ ହେବ ମହାପାଟ ପର୍ବ।